କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। Welcome to my channel. ଆଉ ମୁଁ ତ ବହୁତ ଭଲରେ ଅଛି। ଆଜି ତ ରଜ ଆରମ୍ଭ ହେଇଯାଉଛି, ମାନେ ଆଜି ପାଣି ବୁଆ। ରଜ ତ 4 ଦିନ, ଆଜି ପାଣି ବୁଆ। ମୋ ଶ୍ୱଶୁର ଆଡ଼ ଘର ଆଡ଼େ କିନ୍ତୁ କୁହନ୍ତି ଆଜି ହାଣ୍ଡି ଧୁଆ। ଆଉ ମୋ ବାପ ଘର ଆଡ଼େ କୁହନ୍ତି ପାଣି ବୁଆ, ଶ୍ୱଶୁର ଘର କୁହନ୍ତି ହାଣ୍ଡି ଧୁଆ। ଆଜି ଆପଣଙ୍କ ଗାଁ ଆଡ଼େ କ'ଣ କୁହନ୍ତି ମୋତେ ଜଣେଇବେ। ଆଜି ଦିନଟାକୁ କ'ଣ କୁହନ୍ତି ମୋତେ ଜଣେଇବେ। ଆଉ ଆଜି ତ ସବୁ ମାର୍କେଟିଂ ଫାର୍କେଟିଂ କରିବେ ଆଉ ବହୁତ ସୁନ୍ଦର ଭାବେ ଆଜି ରଜ ପାଳନ ହେବ। କିନ୍ତୁ ଆମ ଗାଁ କଥା ମୋତେ ବହୁତ ମନେ ପଡ଼ୁଛି। ଆମ ଗାଁରେ ଆଜି ବହୁତ ବଢ଼ିଆ ହୁଏ। ଇଚ୍ଛା ହେଉଛି ଗାଁକୁ ଯିବା ପାଇଁ। ମୋ ମମି ବି ଯାଇଛି। ଭାବିଲା ବେଳକୁ ଦୁଃଖ ବି ଲାଗୁଛି, ଯାଇପାରୁନି। ଦୁଃଖ ବି ଲାଗୁଛି, ଯାଇପାରୁନି, କ'ଣ କରିବି ଆଉ। ଏଠୁ ଏଙ୍କର କହିଥିଲେ ନେଇ ଯାଇଥାନ୍ତେ, କିନ୍ତୁ ଏଙ୍କର ତ ଛୁଟି ନାହିଁ, ଏବେ ଛୁଟି ମିଳିବ ନାହିଁ, ସେଥିପାଇଁ ଆମେ ଯାଇପାରୁନୁ। ପୁଣି ଆଉ ଗୋଟେ ଆଉ ଆଜି ଗୋଟେ ଖୁସିର ବି ଦିନ। ମୋ ନଣନ୍ଦଙ୍କର ଆଜି ସିଜରିଂ ହେବ। ତାଙ୍କର ଆଜି ପୁଅ ହେବ କି ଝିଅ ହେବ, କ'ଣ ହେବ, ଗୋଟେ ଖୁସି ଖବର। ମୁଁ ଆଜି ମାନେ ସବୁ ହେଇଥିଲି, ଭାଉଜ ହେଇଥିଲି ଆଉ ବୋହୂ ହେଇଥିଲି, ଝିଅ ହେଇଥିଲି, ମା ବି ହେଲି, ଆଉ ଆଜି ମୁଁ ମାଇଁ ହେବି। ମୋ ପାଇଁ ବହୁତ ଖୁସିର ଖବର।
ମୁଁ ଆଜି ମାଇଁ ହେମି।
ତୋର ଆଜି ଗୋଟେ କୁନି ଦିଦି ଆସିବ ଗେଲି।
ବେବି ଆଜି ଆସିବ।
ହଁ, ତତେ ସେ କ'ଣ ଡାକିବ ଗେଲି?
ଦିଦି।
ହଁ, ଦିଦି ଦିଦି ତତେ ସେ ଡାକିବ। ଏଇ ବସ୍ ବସ୍। ଆଉ ସିଏ ମେଡ଼ିକାଲ ବି ପଳେଇଲେଣି। ତାଙ୍କର 2ଟା 2:30 ବେଳକୁ ସିଜରିଂ ହେବ। ଆଉ ମାନେ ଡର ବି ଲାଗୁଛି, କ'ଣ ହେବ କ'ଣ ନାହିଁ। ସିଜରିଂ ହେବ, କେମିତି ସେ ଭଲରେ ଭଲରେ ହେଇଯାଉ, ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ଭଲ। ଆପଣମାନେ ବି ପ୍ରାର୍ଥନା କରନ୍ତୁ ଯେମିତି ଭଲରେ ଭଲରେ ହେଇଯାଉ ତାଙ୍କର ସିଜରିଂ। ଆଉ ଛୁଆଟା ଯେମିତି ପୁଅ ହଉ କି ଝିଅ ହଉ, ଛୁଆଟା କିନ୍ତୁ ବହୁତ ଭଲ ଯେମିତି ହଉ, କିଛି ତାର ଅସୁବିଧା ନ ହଉ। ଡକ୍ଟର ପାଖକୁ ଯାଉଥିଲେ, ଆମ ବୋଉ ଫୋନ୍ କରିଥିଲେ, ଆମେ ଏବେ ଯାଉଛୁ ଡକ୍ଟର ପାଖକୁ, ସିଜରିଂ କରିବୁ, କ'ଣ ହେଲେ ତାପରେ ଫୋନ୍ କରିକି ଜଣେଇବୁ। ମୁଁ କହିଲି ହଁ ଯାଅ। ଏପଟେ ମୁଁ ରୋଷେଇ ବି କରୁଥିଲି। ଆଉ ସେମାନେ ତ ସବୁ ଅଫିସ୍ ବି ବାହାରି ଯାଇଛନ୍ତି, କେହି ଖାଇବେନି, କେବଳ ଆମ ଗେହ୍ଲି ଆଉ ମୁଁ ଖାଇବୁ। ଆଉ ଏପଟେ ମୁଁ ଡାଲମା ବସେଇଛି, ମୋର ହେଇନାହିଁ, ସିଝିଗଲାଣି, ତାକୁ ବଘାରିବି ଏବେ। ଭାତ ବି ହେଇସାରିଲାଣି। ଗେଲିର ଗୋଟେ ଅଣ୍ଡା ସିଝେଇମି, ସେ ଖାଇବ। ଆଉ ମୋର ଟିକେ ଭେଣ୍ଡି ଆଉ ଟମାଟୋ। ହଉ ଚାଲ ରୋଟି ଗୋଟେ ଅଣ୍ଡା ବସେଇ ଦିଏ। ଅଣ୍ଡା ବସେଇ ଦେନେ ତୁ ଖାଇବୁ, ତୋ ଭୋକ ଲାଗିବ। ହଁ ଗେଲି, ତୁ ଅଣ୍ଡା ଖାଇବୁ ନା? ହଁ, ଅଣ୍ଡା ଖାଇବୁ କି ଲୋ? କାହିଁକି ଅଣ୍ଡା ଖାଇବୁନି? ଅଣ୍ଡା ଯଦି ଶୀଘ୍ର କରିବା ପାଇଁ ଚାହୁଁଛନ୍ତି, ମୁଁ ଟିକେ ଲୁଣ ପକେଇଦେବେ ସିଝାରେ, ସେ ଜଲ୍ଦି ଜଲ୍ଦି ହେଇଯିବ ଅଣ୍ଡା। ମୁଁ ଏଇ ପକେଇଦେଲି ଲୁଣ, ସେ ଜଲ୍ଦି ହେଇଯିବ ଅଣ୍ଡା। ଗୋଟିଏ ଅଣ୍ଡା ତ ପକେଇବି, ଗୋଟେ ତାଟିଆରେ ବସେଇ ଦେଇଛି। ମୁଁ ତାଟିଆରେ ଗୋଟେ ଅଣ୍ଡା ବସେଇ ଦେଇଛି। ଆଉ କ'ଣ କରୁଛନ୍ତି? ଆପଣମାନଙ୍କର ସବୁ କାମ ସରିଲାଣି ନା? ଏବେ ତ ସମସ୍ତଙ୍କ ଘରୁ ଭାର ଆସୁଥିବ, ରଜ ଭାର। ଆଉ ଆଜି ବି ଆମର ରଜ ପାଗ ବି ବହୁତ ବଢ଼ିଆ କରିଛି। ଦେଖନ୍ତୁ, ବଢ଼ିଆ ରଜ ପାଗ, ପୁରା ପବନ ହାଲକା ହାଲକା ଦେଉଛି, କାଉଁଳିଆ ବି କରିଛି। ଆଉ ବଢ଼ିଆ, ମାନେ ବଢ଼ିଆ ପାଗଟା କରିଛି, ରଜ ପାଗ। କ'ଣ କରୁଛୁ? କାହାକୁ ଗେଲ କରିବି? ଗେଲ କରିଦେନି ବହୁତ। କି ବାବା କେମିତି କହିଥିଲେ ଗେଲ କରିବା ପାଇଁ? ଏ ପାଖରୁ ଗେଲ କରିବୁନି ବୋଲି କହିଥିଲେ ବା, ଲାଗିଯିବ ଝାଳ, ଜମ୍ସ ଚାଲି ଆସିବ କହିଥିଲେ ନା? ତୋ ପାଖକୁ ପଳେଇ ଆସିବ। ଆଉ ତୁ ଗେଲି ଗେଲି, ଅପାଙ୍କର ଆଜି କ'ଣ ହବ? ପୁଅ ହବ ନା ଝିଅ?
ଝିଅ।
ଅପାଙ୍କର ପୁଅ ହବ ନା ଝିଅ ହବ।
ଝିଅ?
କିଏ କହିଲା ତତେ ଝିଅ ହବ ବୋଲି?
ଆଉ ଗୋଟେ ପୁଅର ଗୋଟେ ଝିଅ ଅଛି ତା ପେଟ।
ଅପା ହଉ, ଜଣା ପଡ଼ିବ ଯେ ହେଲା ମାତ୍ରେ। ତୁ ଗେଲିଟା କ'ଣ କହୁଛି, ସତ କହୁଛି କି ମିଛ କହୁଛି, ଝିଅ ହବ କି? ବସ୍ ନା।
ସତ କହୁଛି।
ହଁ।
ସତ କହୁଛି।
ସତ କହୁଛୁ? ହଉ, ଆଉ ତୁ ଆଜି କ'ଣ ଖାଇଛୁ ବୋଲି?
ଚୁଡ଼ା ଗୁଣ୍ଡ।
ଚୁଡ଼ା ଗୁଣ୍ଡ ଖାଇଛୁ? ଆଉ ତୁ ଆଜି ତୁ ଖାଉ ଚୁଡ଼ା ଗୁଣ୍ଡରେ ମୁଁ ମିଶେଇଥିଲି ଏ ଯୋଉ ଖଜୁରୀ, ଗ୍ରାଇଣ୍ଡିଙ୍ଗ କରିଦେଇଥିନି ମୋ ମାର। ଗେଲି, ତୁ ଆଜି ପର୍ଯ୍ୟନ୍ତ ଦାନ୍ତ ହେଲାନି, ଚୋବେଇକି ଖାଇ, ଦାନ୍ତ ହେଲାନି ଗେଲି, ଚୋବେଇକି ଖାଇଲାନି।
ଚାର।
କ'ଣ ଲୋ ଗେଲି, ତା ଜିଭ ମାନେ ଅରେଞ୍ଜ କଲର ହେଇଯାଇଛି ଜୁସ୍ ପିଇ ଦେଇକି। ସି। ଏ ଜିଭଟା କାଢ ନା ଲୋ, ବାହାରିଯିବ, ବାହାରିଯିବ, ବାହାରିଯିବ। କଣ ଗେଲି ବି ଗାଧେଇ ସାରିଲେଣି। ଗେଲି, ଆଉ ଟିକେ କରିଦେ, ଆଉ ଗୋଟେ ଟିକେ କରିଦେ। ଜିଭ, ଜିଭ ବନ୍ଦ କରିଦେ, ଜିଭ ବନ୍ଦ କରିଦେ। ଗେଲି, ତୁ ଗାଧେଇ ସାରିଲୁନି? ଗେଲି, ତୁ ଗାଧେଇ ସାରିଲୁନି? ତୁ ପଢିବୁନି କି? କାହିଁକି ଲୋ? ଜାଣିଛୁ ନା ମୁଁ ଗାଁକୁ ଯିମି ଲୋ, ଜାଣିଛୁ? ମୁଁ ଗାଁକୁ ଯିବି।
କାଇଁ ଗାଁକୁ?
ମୋ ଅପାଙ୍କର ବେବି ହବ, ତାକୁ ଗେଲ କରିମି ମୁଁ। ଆଉ ତତେ ଆଉ ମୁଁ ଗେଲ କରିମିନି, ଜାଣିଥାଲୋ। ମୁଁ ଆଉ ତତେ ଗେଲ କରିମିନି। ତୁ ଗୋଟେ ଛୁଆ, ଆଉ ଶୁଣୁନୁ, ଆସୁନୁ ମୋ ପାଖକୁ, କଥା ବି ମାନୁନୁ। ମୁଁ ଥାଉ, ଯେତେ ଗେଲ କରିକି ପଟେଇନେ ମୁଁ ଆଉ ଶୁଣିବାର ନାହିଁ। ଗେଲ ମାନେ ମୁଁ ଆଉ ଶୁଣିବାର ନାହିଁ। ମୁଁ ଯାଇକି ଅପାଙ୍କ ବେବିକୁ ଗେଲ କରିମି, ତାକୁ କାଖେଇମି, ବାବା ବି କାଖେଇବେ, ଗେଲ କରିବେ। ଆଉ ବସ୍, ଏଇଠି ବସ୍। ଏଇ ବେ ଗେଲି କାନ୍ଦୁଛି ଦେଖ, ଗେଲି ଦେଖ କାନ୍ଦୁଛି। ଏପଟେ ବସ୍। ଏଇ ଦେଖ, ଗେଲି କାନ୍ଦୁଛି। ହଉ ହଉ ହଉ, କାନ୍ଦ କାନ୍ଦ ନା ଲୋ, ମୋ ମା ତାକୁ ଗେଲ କରିମିନି କି? ମୋ ମା ତ ଚୁନା ଧନ, ଚୁନା ଧନ। କାନ୍ଦୁନ, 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 କାନ୍ଦ। ଲୁହ ପୋଛି ଦେ, ଲୁହ ପୋଛି ଦେ, ନେ ଲୁହ ପୋଛି ଦେ, ଲୁହ ପୋଛି ଦେ। ମା ଲୋ, ମୁଁ ଗେଲ କରିମି ଲୋ ମୋ ମାଟାକୁ, ମୋ ମାଟାକୁ ଗେଲ କରିମି ନା କାହାକୁ ଗେଲ କରିମି? ମୋ ଛୁନା ଧନ, ମୋର ଗୋଟିଏ ବୋଲି ଧନ, ମୋ ଛୁନା, ମୋ ଚୁକୁଟି, ମୋ ଗେଲିମା କାହିଁକି ଶୋଇବୁ? ହଉ ହଉ, ବାଏ କରିଦେ, ବାଏ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।
ଲାଇଟ୍ ହେଲା।
କାଇଁ?
ଏଇବାର ୟୁଟ୍ୟୁବ ହଉଛି ଏଇବା।
ବାଏ। ୱାଉ ମୋମୋ ଆଣିଛୁ, ଖାଇବା। ପ୍ଲେଟ୍ ଆଣୁ କିଲୋ? ଦେଖି ଦେଖି।
ପ୍ରାଇସ୍ ହେଉଛି 199, କିନ୍ତୁ ଟ୍ୟାକ୍ସ ମିଶିକି 240। ଟ୍ୟାକ୍ସ ନେଉଛନ୍ତି 36। ଆଉ କ'ଣ ଅଲଗା ଅଲଗା ଦୁଇଟା burger, pan fried chicken, pan fried momo, spoon ଦୁଇଟା ଦେଇଛନ୍ତି।
ଏ ତୋ ଭାଇ ଡାକ।
ପେପ୍ସି ଦୁଇଟା ଆଣ, ଫ୍ରିଜ୍ ରଖିଦେଇଥିଲି।
ଆଣ ଆଣ।
ପେପ୍ସି ଦୁଇଟା ଦେଇଛନ୍ତି ଛୋଟ ଛୋଟ। ଫ୍ରାଏଡ୍ ମୋମୋ।
ଦେଖ।
ପ୍ଲେଟ୍ ଭାଇଙ୍କର ଦୁଇଟା ଦେଇଦେ, ଆମେ ଖାଇବା।
ବ୍ରେଡ୍ ଜିନିଷ ଖାଇବି। ନା ନା, ବ୍ରେଡ୍ ଖାଇବି ପୁରା।
ହଉ, ତାହେଲେ ଆମେ ବର୍ଗର ଦୁଇଟା ଖାଇପାରୁନୁ। ଏଇଟା କ'ଣ ମୋମୋ ପୁରେଇ ଦେଇଛନ୍ତି ତା ଭିତରେ। ଗୋଟେ ପେପ୍ସି।
ଖାଇବ ମାନେ।
ଗେଲି, ଖାଉନୁ ଲୋ।
ମଟନ୍ କରି।
ହଁ।
ମଟନ୍ ପିଇବି।
ନା ନାହିଁ। ତୁ ତ ଖୋଲିଦେଲୁ ଏଇଟା ସବୁ।
ହଁ, ଖାଉ ଖାଇବୁ।
ଗେଲି, କ'ଣ କରୁଛୁ?
ୟୁଟ୍ୟୁବ ଖୋଲା ହେଇଛି।
Baby, baby,
ତୁ।
ନା, ମୁଁ ତମେ।
ଅଜା ଆଉ କିଏ?
ଅଜା ମାଉସୀ। ଇଏ କିଏ?
ଇଏ କିଏ ହେଲ? ଇଏ
ମାଉସୀ ଦେଇ।
ମାଉସୀ ଦେଇ। ଇଏ ଚିହ୍ନି ପାରୁନୁ, ଇଏ କିଏ?
ମାଉସୀ ଦେଇ।
ମାଉସୀ ଦେଇ।
ମାଉସୀର ଦେଇ।
ମାଉସୀର ଦେଇ କିଏ?
ଏଇ ବା ମାଉସୀ, ଏ ମାଉସୀ, ଏ ଦେଇ।
ହଁ। ହେଲ, ମାଉସୀ ଦେଇ। ମୁଁ କିଏ?
ମୋ ଦେଇ କିଏ? ତୋର କଣ ହବ? ମୋ ଦେଇ ତୋର କଣ ହବ?
ମାଇ।
ଆଁ?
ମାଇ ହବ।
ମାଇ। ମୋ ଦେଇ ହଉଛି ଇଏ। ସିଏ ତୋର କଣ ହବ?
ହଉଛି କଣ ହବ? ହାରେ।
ରହାରେ କଣ ଟିପି ପକଉଛୁ ଏମିତି? ନ ନେଇଯିବି, ଦେମି ଆଉ।
ଆରେ।
ଏଇ ଗେଲି ଫଟୋ, ଏଇନା ଗେଲି ଫଟୋ ଦେଖିବି। ଗେଲି ସବୁ ଫଟୋ। ସୁମିଟା ହେଇଥିଲା ଗେଲି।
କାଇଲୋ।
ଏଇଟା।